କାହା ନାଁରେ ଏହି ବିବାଦୀୟ ବଙ୍ଗଳା? କାହା ଟଙ୍କାରେ ନିର୍ମାଣ ହୋଇଥିଲା ଏହି ବଙ୍ଗଳା? କ'ଣ ରହିଛି ଏହି ବଙ୍ଗଳା ପଛର ରହସ୍ୟ? ଏହି ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ କାହା ପାଖରୁ ମିଳୁନି ସଠିକ ରହସ୍ୟ। କୁସୁମା ବଙ୍ଗଳା କାହାର, ତାକୁ ନେଇ ଏବେ ବଢୁଛି ଚର୍ଚ୍ଚା। କୁସୁମା ବଙ୍ଗଳାକୁ ନେଇ ବଢୁଛି ବିବାଦ। ଦିନ ଅତିକ୍ରମ କରିବା ସହ କୁସୁମା ବଙ୍ଗଳାକୁ ନେଇ ଏବେ ବଢୁଛି ଚର୍ଚ୍ଚା। ତଦନ୍ତ ହେବା ସହ ଧୀରେ ଧୀରେ ଫିଟିବାକୁ ଲାଗୁଛି ଗୁମର। କାହା ନାଁରେ ଏହି ବିବାଦୀୟ ବଙ୍ଗଳା, ୟାକୁ ନେଇ ବିବାଦ ଜୋର ଧରିଛି। ହଁ ଆଜ୍ଞା, ଆମେ କହୁଛୁ ସେହି ଚର୍ଚ୍ଚିତ ଯାଜପୁର କୁସୁମା ବଙ୍ଗଳା ବିଷୟରେ, ଯାହା ରହସ୍ୟ ଘେରରେ ରହିଛି। ତେବେ କାହାର ଏ ବଙ୍ଗଳା, ତାକୁ ନେଇ କେହି ସ୍ପଷ୍ଟ ଉତ୍ତର ରଖୁନଥିବା ବେଳେ ଏହି ବିଳାସପୂର୍ଣ୍ଣ ବଙ୍ଗଳା ସମ୍ପର୍କରେ ସ୍ପଷ୍ଟୀକରଣ କରିଛନ୍ତି ପୌରପାଳିକା। ତେବେ ଏକ ସାମ୍ବାଦିକ ସମ୍ମିଳନୀ କରି ପୌରପାଳିକା ପକ୍ଷରୁ କୁହାଯାଇଛି ଯେ କୁସୁମା ପାର୍ଶ୍ୱରେ ଥିବା ନଅଟି ବଙ୍ଗଳା କ୍ରୀଡ଼ା ବିଭାଗ ଅଧୀନରେ ଆସୁଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗକୁ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ପର୍ଯ୍ୟାୟକ୍ରମେ 2 ଏକର 41 ଡିସିମିଲ ଜାଗା ପ୍ରଦାନ କରାଯାଇଥିଲା। ସେହି ଜମିରେ ସୁଇମିଂ ପୁଲ୍ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଇଥିବା ବେଳେ ନଅଟି ସ୍ପୋର୍ଟସ ବଙ୍ଗଳା ନିର୍ମାଣ ମଧ୍ୟ କରାଯାଇଥିଲା। ପୌରପାଳିକା କେବଳ ଜମି ଯୋଗାଇଥିବା ବେଳେ କୌଣସି ଆର୍ଥିକ ସହାୟତା ଯୋଗାଇ ନାହାନ୍ତି। ପୌର କର୍ତ୍ତୃପକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଥିଲା। ଏହି ବଙ୍ଗଳା ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ଟଙ୍କାଟିଏ ବି ଖର୍ଚ୍ଚ କରାଯାଇ ନାହିଁ। ତେବେ ତଦନ୍ତ ପରେ ବଙ୍ଗଳା କାହାର ସ୍ପଷ୍ଟ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। Bureau report.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।